କେନ୍ଦୁଝର ଜିଲ୍ଲା ତେଲକୋଇ କରଦାଙ୍ଗୀରେ ପାଇକମାନଙ୍କ କେନ୍ଦୁଝର ରାଜାଙ୍କର ଅସ୍ତ୍ରାଗାରକୁ ବଡ଼ ଧୁମଧାମରେ ପୂଜା କରିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କେନ୍ଦୁଝର ରାଜାମାନେ କରଦାଙ୍ଗୀରେ ପାଇକମାନଙ୍କୁ ରଖି ସୀମାକୁ ସୁରକ୍ଷା ଦେଉଥିଲେ। ସେହି ଅନୁଯାୟୀ ରାଜାଙ୍କ ଗଡ଼ରେ ଏକ ଅସ୍ତ୍ରାଗାର ରହିଥିଲା। ପ୍ରତ୍ୟେକ ବର୍ଷ ରାଜା କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଅସ୍ତ୍ରାଗାରକୁ ପୂଜା ହୋଇଆସୁଥିଲା। ଚଳିତ ବର୍ଷ ପୁରୁଣା ରୀତିନୀତି ଅନୁସାରେ ଅସ୍ତ୍ରାଗାରରେ ଥିବା ଖଣ୍ଡା, ଭାଲା, ବର୍ଚ୍ଛା ଆଦି ଅସ୍ତ୍ରକୁ ପୂଜା କରାଯାଇଛି।
ଆମେ ଖଣ୍ଡା ସଫା କରିବା ପାଇଁ ଯାଉ, ତାପରେ ଆମେ ଦହୁରି ଘରକୁ ଖଣ୍ଡା ପୂଜା କରିବା ପାଇଁ ଯାଉ। ଖଣ୍ଡା ପୂଜା କରିସାରିଲା ପରେ ଆମର ରାଜା ଯେଉଁଠି ପ୍ରଥମେ ପୂଜା କରୁଥିଲେ ଅସ୍ତ୍ରାଗାରକୁ ଆମେ ଅସ୍ତ୍ର ନେଇ ପୂଜା କରିବା ପାଇଁ ବର୍ତ୍ତମାନ ଆସିଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇ କରଦାଙ୍ଗୀରେ ପାଇକମାନଙ୍କ କେନ୍ଦୁଝର ରାଜାଙ୍କର ଅସ୍ତ୍ରାଗାରକୁ ବଡ଼ ଧୁମଧାମରେ ପୂଜା କରିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କେନ୍ଦୁଝର ରାଜାମାନେ କରଦାଙ୍ଗୀରେ ପାଇକମାନଙ୍କୁ ରଖି ସୀମାକୁ ସୁରକ୍ଷା ଦେଉଥିଲେ। ସେହି ଅନୁଯାୟୀ ରାଜାଙ୍କ ଗଡ଼ରେ ଏକ ଅସ୍ତ୍ରାଗାର ରହିଥିଲା। ପ୍ରତ୍ୟେକ ବର୍ଷ ରାଜା କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଅସ୍ତ୍ରାଗାରକୁ ପୂଜା ହୋଇଆସୁଥିଲା। ଚଳିତ ବର୍ଷ ପୁରୁଣା ରୀତିନୀତି ଅନୁସାରେ ଅସ୍ତ୍ରାଗାରରେ ଥିବା ଖଣ୍ଡା, ଭାଲା, ବର୍ଚ୍ଛା ଆଦି ଅସ୍ତ୍ରକୁ ପୂଜା କରାଯାଇଛି।
ଆମେ ଖଣ୍ଡା ସଫା କରିବା ପାଇଁ ଯାଉ, ତାପରେ ଆମେ ଦହୁରି ଘରକୁ ଖଣ୍ଡା ପୂଜା କରିବା ପାଇଁ ଯାଉ। ଖଣ୍ଡା ପୂଜା କରିସାରିଲା ପରେ ଆମର ରାଜା ଯେଉଁଠି ପ୍ରଥମେ ପୂଜା କରୁଥିଲେ ଅସ୍ତ୍ରାଗାରକୁ ଆମେ ଅସ୍ତ୍ର ନେଇ ପୂଜା କରିବା ପାଇଁ ବର୍ତ୍ତମାନ ଆସିଛୁ।